ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆବର୍ତ୍ତନ ଟିଭିକୁ। ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କର୍ମେ ଗାଁରୁ ଫଲସାପଡ଼ା ବୁର୍ଡିପଡ଼ା ଦେଇ ଭଟ୍ଟାଖମାରକୁ ସଂଯୋଗ ହୋଇଥିବା ରାସ୍ତା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରାସ୍ତା। ମୁଁ କ୍ୟାମେରା ପର୍ସନ ତପନ ବାବୁଙ୍କୁ ଅନୁରୋଧ କରିବି, ଟିକେ ରାସ୍ତା ଦେଖେଇବେ। ଏଇଟା କର୍ମେ ଗାଁରୁ ସିଧା ଆସିଛି ଏବଂ ଏଇ ରାସ୍ତା ସିଧା ଯାଇଛି ବୁର୍ଡିପଡ଼ା ଫଲସାପଡ଼ା ଦେଇ ସିଧା ସଂଯୋଗ କରିଛି ଭଟ୍ଟାଖମାର ଛକକୁ। ତେବେ ଦର୍ଶକ ବନ୍ଧୁ, ଏଇ ରାସ୍ତା କାମ 20/7/2022ରେ ସରକାର ଅନୁଦାନ ପ୍ରଦାନ କରିଛନ୍ତି ଏବଂ ଏହି କାମର ଶେଷ ତାରିଖ ହେଉଛି 19/6/2023 ମସିହା। ତେବେ ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟର ବିଷୟ ହେଲା, ଏହି ରାସ୍ତାକୁ ଭବାନୀପାଟଣାର ଜନୈକ ଠିକାଦାର ନିଜର ଦାୟିତ୍ୱରେ ନେଇଥିଲେ ସୁଦ୍ଧା ଏବଂ 2023 ମସିହାରେ ଏହି କାମ ଶେଷ ହେବାକୁ ନିର୍ଦ୍ଦେଶ ଥିଲେ ସୁଦ୍ଧା ଆଜିକୁ 3 ବର୍ଷ ଅଧିକ ସମୟ ଯାଇଛି, କିନ୍ତୁ ଏହି ରାସ୍ତା କାମ ଆଜି ଯାଏଁ ଶେଷ ହୋଇପାରିଲା ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱରେ ଥିବା ଏହି କାମ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। ସରଳ ଜନତାଙ୍କ ରାସ୍ତା, ନିରୀହ ଜନତାଙ୍କ ରାସ୍ତା, ଏଠି କେବେ ଯନ୍ତ୍ରୀ ମନ୍ତ୍ରୀ ଚାଲିବେ ନାହିଁ। ଏଇଟା ହେଉଛି ଏଇ ଅଞ୍ଚଳର ସାଧାରଣ ଜନତାଙ୍କ ରାସ୍ତା। ଲୋକେ ଯାତାୟାତ କରିବେ, ଛାତ୍ରଛାତ୍ରୀ ଯାତାୟାତ କରିବେ, ମହିଳାମାନେ ଯାତାୟାତ କରିବେ, ଗର୍ଭବତୀମାନେ ମେଡ଼ିକାଲ ଯିବେ, ରୋଗୀମାନେ ମେଡ଼ିକାଲ ଯିବେ। 108 ଆମ୍ବୁଲାନ୍ସ ମଧ୍ୟ ଏଠିକି ଆସୁଛି, 102 ଆମ୍ବୁଲାନ୍ସ ମଧ୍ୟ ଏଠିକି ଆସୁଛି ଏବଂ ଏ ଅଞ୍ଚଳର ଦୈନନ୍ଦିନ ରାସ୍ତା ପାଲଟିଥିବା ଏ ରାସ୍ତାକୁ ଆଜି ଯାଏଁ ଗ୍ରାମ୍ୟ ଉନ୍ନୟନ ବିଭାଗ କିମ୍ବା ଓଡ଼ିଶା ସରକାର ନିଜର ଆଖିରେ ଦେଖିଲେ ନାହିଁ। ଏଇଠୁ ଦୁଃଖର ବିଷୟ ଆଉ କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଏଇଠି ସାଧାରଣ ଲୋକମାନେ ଅତ୍ୟନ୍ତ ସରଳ ହୋଇଥିବାର କାରଣରୁ, ଏଇଠି ସାଧାରଣ ଲୋକମାନେ ପ୍ରତିବାଦ କରୁନଥିବା କାରଣରୁ ଆଜି ଯାଏଁ ବେଶ ସରଳତାର ସୁଯୋଗ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି କାମକୁ ପକାଇ ରଖିଛି। ଯେଉଁ କାମ 2023 ମସିହା ସରିବା କଥା, ଆଜି 2026 ମସିହା ହେଇସାରିଥିଲେ ସୁଦ୍ଧା, ଆଜି 2026 ପଦାର୍ପଣ କରିସାରିଥିଲେ ସୁଦ୍ଧା, ଭଲ ଭାବରେ ଦେଖିନିଅନ୍ତୁ କିଭଳି ଭାବରେ ମେଟାଲ ପକାଇ ଦେଇ, କିଭଳି ଭାବରେ ଅସଜଡ଼ା କରିଦେଇ ରାସ୍ତାକୁ ଛାଡ଼ି ଦିଆଯାଇଛି। ସାଧାରଣ ଲୋକ ଖାଲି ପାଦରେ ଚାଲିବା କଷ୍ଟକର ହେଉଥିବା ବେଳେ ଏଠି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ଲୋକ ଯାତାୟାତ କରୁଛନ୍ତି ଏବଂ ଅନେକ ପ୍ରକାରର ଲୋକ ମଧ୍ୟ ଯାତାୟାତ କରୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପୃକ୍ତ ଠିକାଦାର ପ୍ରତି କୌଣସି ଅଙ୍କୁଶ ଲଗାଇ ପାରିଲେ ନାହିଁ। ଅଙ୍କୁଶ ନଥିବା କାରଣରୁ, ନିଜର ଆୟତ୍ତରେ ନଥିବା କାରଣରୁ ସମ୍ପୃକ୍ତ ଠିକାଦାର ଜଣକ ଆଜି ଯାଏଁ ରାସ୍ତା କାମ ପ୍ରତି କୌଣସି ତତ୍ପରତା ଅବଲମ୍ବନ କରିନାହାନ୍ତି ଏବଂ ସମ୍ପୃକ୍ତ ଠିକାଦାର ରାସ୍ତା କାମକୁ ପକାଇ ଦେଇଛନ୍ତି, ଯାହାଫଳରେ ସରକାର ଦେଇଥିବା କୋଟି କୋଟି ଟଙ୍କାର ଅନୁଦାନର ଫାଇଦା ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ପାଇପାରିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସାଧାରଣ ଜନତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାର୍, ଆପଣଙ୍କ ପରିଚୟ?
ହଁ, ମୋର୍ ନାଁ ଲଲିନ କୁମାର ସାର୍। ମୁଇଁ କଲାରପଦରୁ ବିଲଙ୍ଗ କର୍ସି। ଆଉ ଆଜି ଯେନ୍ ଆମେ ବିଷୟରେ ଆମେ ଟପିକ୍ରେ କଥା ହେବା ଯାଉଛୁଁ, ପଲସାପଡ଼ାରୁ ଅପ୍ ଟୁ ଆପଣଙ୍କର ଫଟାକୁମାର ଛକ 2023ରୁ କାମ ପୁରା ଷ୍ଟାର୍ଟ ତ କରିଦେଲେ, କିନ୍ତୁ ଏଣ୍ଡିଙ୍ଗ ନାଇଁ କରିପାରବା ସାର୍। ଆଉ ଇନେ ବହୁତ ଲୋକ ଅଛନ୍ ଆଜ୍ଞା, 6ରୁ 7ଟା ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍, ଆଉ ଆମର ପ୍ରେଗନେଣ୍ଟ ଲେଡ଼ି ବି ରହୁଛନ୍, ଯେନ୍ଟାକି ଆମେ ଏଇ ରାସ୍ତାରେ ଯିବା ଭଳି ଆପଣଙ୍କୁ ନେଇ ଲାଗ୍ବା। ଆର୍ ଆପଣ ଅନୁଧ୍ୟାନ କରିପାରିବେ। ମୁଇଁ ମାନେ ଆପଣଙ୍କର ମାଧ୍ୟମରେ ମୁଇଁ କହିବାକେ ଚାହୁଁଛେ, ଯଦି ଗୋଟେ ଟେଣ୍ଡର ହେଇଛେ ଆଜ୍ଞା, ମାନେ ଏଇ ଅଞ୍ଚଳର ଭଲ୍ ହେବା ଲାଗି ହେଇଛେ ଆଜ୍ଞା, ତ ମୋତେ ନାଇଁ ଲାଗ୍ବା ଏଇଟା ବାଟ ମାରଣା ସେ ହଉଛେ କି ଆମର ଆପଣଙ୍କର ଠିକାଦାରର ମନୋବୃତ୍ତି ଅଲଗା ଅଛି। କିନ୍ତୁ ମୁଇଁ ଚାହୁଁଛେ ଆପଣଙ୍କ ଜରିଆରେ ଠିକାଦାରକେ ମୁଇଁ ଅନୁରୋଧ କରୁଛେ ଆଜ୍ଞା, ଆର୍ ପ୍ରଶାସନକେ ବି ଅନୁରୋଧ କରୁଛେ, ସେମାନେ ଏଇ କାମକେ ଶୀଘ୍ରରୁ ଶୀଘ୍ର କମ୍ପ୍ଲିଟ୍ କଲେ ଆମର ଏ ଅଞ୍ଚଳବାସୀଟା ଭଲ ହେବା ଆଜ୍ଞା। ଧନ୍ୟବାଦ।
ଆପଣଙ୍କ ପରିଚୟ ଆଜ୍ଞା?
ମୋର ସାଧୁ ଦାସ ଆଜ୍ଞା।
ଆଚ୍ଛା, ରାସ୍ତା ବିଷୟରେ କାଣା ଜାଣିଛନ୍ ଆପଣ?
ରାସ୍ତା ଭିତରେ କଥାରେ କାଣା କହିମୁ ଆଜ୍ଞା, ଯେନ୍ ପ୍ରକାର ଯେନ୍ ରାସ୍ତା ବନିଗଲା ତ 2023ରେ କମ୍ପ୍ଲିଟ୍ ହେବାରଟା ଏ ରାସ୍ତା କମ୍ପ୍ଲିଟ୍ ନାଇଁ ହେଇପାରଲା। ତ ଇନୁ ଏଣୁ କି ଏତେ ଅସୁବିଧା ଯେ ଆମେ ଗାଡ଼ି ମଟରରେ ଯିବାର ଆସିବାର ପାଇଁ ଯେନ୍ ଗେଠି ବାହାରିଛେ ଆଜ୍ଞା, ଗାଡ଼ିରେ ଗଲା ବେଲେ ପଡ଼ିଗଲେ ହାତ ଗୋଡ଼ ବି ଭାଙ୍ଗିଯିବା। ଆର୍ କିନ୍ତୁ ଏବେ ଇ ରାସ୍ତାରେ ଗର୍ଭବତୀ ମା' ମାନେ ଗାଡ଼ିରେ ଯାଉଥିବେ ବୋଇଲେ ବି ତାର ଅସୁବିଧା କହି ନେଇ ହୁଏ ଆଜ୍ଞା। ସେ ହସ୍ପିଟାଲକେ ନେଇ ଯାଇପାରେ ଆଜ୍ଞା, ବାଟେ ଏକା ସେ ପ୍ରସବ ହେଇକରି ରହିଯିବା। ତେଣୁକରି ରାସ୍ତାଟା କେନ୍ତି କରି ଆମେ ଭଲ୍ ପରିବର୍ତ୍ତନଟା ଆସିଲେ ଆମେ ଏଇ ରାସ୍ତାରେ ଆନା ଜାନା କରବାକେ ବହୁତ ସୁବିଧା ହେବା ଆଜ୍ଞା। ବହୁତ ଏବେ ଆମେ ଅସୁବିଧାରେ, ବହୁତ ଆମକେ ଖରାପ ଲାଗୁଛେ ଆଜ୍ଞା ଏ ରାସ୍ତା।
ଆପଣଙ୍କ ପରିଚୟ?
ମୋ ନାଁ ତବିରା ଖୁରୁଆ। ରାସ୍ତା ବହୁତ ଅସୁବିଧା ହେଇଛି। 3 ବର୍ଷ ତଲେ ସରବାରଟା 2026 ହେଲା। ଯାତ୍ରା ଫାତ୍ରା ଯେତେ ଯାଉଛନ୍, ରାସ୍ତା ପୁରା ଏଇଟା ହେଇଯାଇଛି, ଯାଇ ହେବାର୍ନି, ଆସି ହେବାର୍ନି, ଭାରି ଅସୁବିଧା। ଆଗେ ଭଲ୍ ଥିଲା।
ଏଟା କେନୁ କେନିକେ ରାସ୍ତା ହେଇଛେ?
ଏଇଟା ଆଜ୍ଞା ଆମର ଫଲସାପଡ଼ାରୁ କରି ଭଟ୍ଟାଖମାର ଛକ ବ୍ରିଜ୍ ଦେଖେଇ ବି ଦିଅନ୍। ଯାଇ ହେବାର୍ ନି କି ଚାଲି ହେବାର୍ ନି, ଗୋଡ଼ ବି ଚାଲି ଯାଇନି।
କାଲି ଯାତ୍ରାରେ ବି ବେଶୀ ଲୋକ ପଡ଼ିକରି ଆଘାତ ହେଇଯାଇଛନ୍।
ଆପଣଙ୍କ ନାଁ?
ଟେବା ମାଝୀ।
ଏ ରାସ୍ତା ବିଷୟରେ କାଣା ଜାଣିଛନ୍ ମ୍ୟାଡ଼ାମ୍?
ନାଇଁ ଆଜ୍ଞା, ରାସ୍ତା ତ 3 ବରଷ 4 ବରଷ ହେଲାନେ ନାଇଁ ହେବାର୍। ମେଟାଲ ପଡ଼ିଛେ, ସେମାଡ଼େ ପଡ଼ିଛେ। ଲୋକ ଚାଲି ପାରବାର୍ ନାଇଁ, ବୁଲି ପାରବାର୍ ନାଇଁ, କିଛି ନାଇଁ। ଗାଡ଼ି ମଟର ଆଇବାର୍ ଯାଇ ଯିବାର୍ ନାଇଁ ନା। ହଏ।
ଅସୁବିଧା ବହୁତ ହଉଛି?
ହଁ, ଅସୁବିଧା ବହୁତ ହଉଛି।
କାଣା ସବୁ ଅସୁବିଧା ହଉଛି?
ଗାଡ଼ି ମଟର ବି ତ କାଦୋ ଚିକଲ ନେ ଆସି ନାଇଁ ହଉଛି ନା। ଗୋଟେ ଗର୍ଭବତୀ ମହିଳା ବାହାରିଲା ବେଲକେ ସେ ବେଲେ ଗାଡ଼ି ନାଇଁ ଆଉଥିବା, ନାଇଁ ଯାଉଥିବା ବୋଇଲେ ସେଟା କେନ୍ତା ଅସୁବିଧା ନାଇଁ ହେବା କି?
କେତେ ବର୍ଷ ହେଲା ପଡ଼ି ରହିଛି?
ହେଲା ନା 3 ବରଷ ଭାଇ। ହଁ।
ନା?
ସଗ କର୍ମା।
କେନ୍ ଗାଁ?
ବୁର୍ଡିପଡ଼ା।
କାଣା ହେଇଛି ରାସ୍ତା ବିଷୟରେ? ରାସ୍ତା ଆପଣଙ୍କର ନାଇଁ ହେଲା କେଁ?
ରାସ୍ତା ତ ଆଜକେ 3 ବର୍ଷ ହେଲା ଏନ୍ତା କରି ରହିଯାଇଛେ। ଆମର୍ ପଲସାପଡ଼ାର ଏଇ ଭଟ୍ଟାଖମାର ଛକ ପତେ। ଫେର୍ ଆମର୍ ଇନେ ଅଙ୍ଗନବାଡ଼ି ସେଣ୍ଟର ଅଛି। ଇନେକେ ପିଲା ଛୁଆ ଗଲା ଆସା ଯିଆ ହେବାକେ ବହୁତ ଅସୁବିଧା ହଉଛେ। ଏ ବାଟେ ରୋଡ ରାସ୍ତା ନେ ଗାଡ଼ି ଯାଉଥିଲେ ଗଲା ଗେଟି ପିଟି ହେଇଯାଉଛେ ଯେ ପଛଆଡ଼େ ବସିଥିଲା ଲୋକେ ଗୁଡ଼େ ହାତେ ସବୁ ବର୍ଷୁଛେ। ବାଇକ୍ ଆସୁଛେ ବୋଲେ ସେଇଟା ଲୋକ ଯାଇ ନାଇଁ ହେବାର୍, ଗେଟି ଛିଟକୁଛି ଆର୍ ବାଜୁଛେ ଆଜ୍ଞା। ହେ।
ଏଟା କିଛି କାହାକେ କହିଲ ନା, ଜଣାଲ ନା?
ନାଇଁ ଜଣାବାର କାହାକେ। ସେ ଠିକାଦାର ମାନେ ତ ଆଜ୍ କର୍ମୁ କାଲ୍ କର୍ମୁ ବୋଲି ବୋଲି ଡେଟ୍ ଦେଇ ନଉଛନ୍ ଆର୍